ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ସକାଳୁ ସକାଳୁ ଅଫିସ୍ ବାହାରିଗଲି। ଆପଣମାନେ ଦେଖିପାରୁଥିବେ, ଟାଇମ୍ 6ଟା ବାଜିବାକୁ 10 ମିନିଟ୍ ଥିଲା। ମୁଁ ଟିକେ ଜଲ୍ଦି ଯାଉଛି ଭାରି, କାରଣ ଟ୍ରାଫିକ୍ ମିଳିବ ନହେଲେ। ଏଠି ବାଙ୍ଗାଲୋରରେ ତ 7ଟା ବାଜିବାକୁ ବି 5-10 ମିନିଟ୍ ଥିବ, ଆପଣ ଯଦି ଯାଇକି ପହଞ୍ଚିବେ ମାନେ ଆପଣଙ୍କୁ ଟ୍ରାଫିକ୍ ମିଳିବ। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ବାହାରି ଯାଉଛି ଅଫିସ୍। ତ ଦେଖିବା ଆଜି ଦିନଟି କେମିତି ଚାଲୁଛି ଆଗକୁ। ବୋଉ, କ'ଣ କରୁଛୁ?
ଭଜା କରୁଛି, ଭେଣ୍ଡି ଆଳୁ ଭଜା କରୁଛି।
ଆଉ?
ରୁଟି।
ଆଉ?
ପରଟା।
ଆଉ ପରଟା, ରୁଟି, ଭେଣ୍ଡି ଆଳୁ ଭଜା ହେଇଛି ଆଜି ବ୍ରେକଫାଷ୍ଟରେ। ଖରାବେଳକୁ କ'ଣ ରୋଷେଇ କରିବୁ?
ଖରାବେଳେ କ'ଣ କରିବି ସେଇଆ ପଚାରୁଛି।
ଭେଣ୍ଡି ଆଳୁ ବେସର ତରକାରୀ।
ଭେଣ୍ଡି ଆଳୁ ଭଜା କରୁଛୁ, ପୁଣି ଭେଣ୍ଡି ଆଳୁ ବେସର କରୁଛୁ।
ଆଉ କ'ଣ କରିବୁ?
କଦଳୀ ଅଛି।
ତ ଭଜା କେମିତି କରିଦେଇଛି ଏଠି, ଭଜା ରେଡ଼ି। ଆଉ ଏବେ ଚା ବସେଇଛି, ଚା ବି ମୁଁ ପିଇବି। ଝିଅ ଯାଇଛି ଏଠି ସ୍କୁଲ। ଚାଲନ୍ତୁ ଦେଖିବା। ତାପରେ ଆମେ ସକାଳୁ ଖାଇବା ଜଳଖିଆ ଖାଇଦେଇକି ଟିକେ ବୋଉର ମୋର ବସିକି ଚା ପିଉଥିଲୁ। ବୋଉ ତ ଚା ପିଏନି, ତ ମୁଁ ବସିକି ଚା ପିଉଥିଲି। ତ ବୋଉର ମୋର ବସିକି ଟିକେ କଥା ହେଉଥିଲୁ। ତ ମୁଁ କଥା ହେଇସାରିକି ତାପରେ ମୁଁ ଗଲି ଟିକେ କାମରେ। ତାପରେ ବୋଉ ତାର ଗଲା ଲଞ୍ଚ ବନେଇବାକୁ। ତ ତାପରେ ଇଭିନିଂରେ ହଜବେଣ୍ଡଙ୍କ ସହିତ ମୁଁ ଟିକେ ବାହାରକୁ ବାହାରିକି ଯାଇଥିଲୁ, କାରଣ ଟିକେ କାମ ଥିଲା ବାହାରେ। ତ ଝିଅ ବି କହିଲା ମୁଁ ଟିକେ ଯିବି ଖେଳିବାକୁ ପାର୍କରେ, ତ ତାକୁ ନେଇକି ବି ଯାଇଥିଲୁ ଭାରି। ତ ସେ ଟିକେ ପାର୍କରେ ଖେଳିବ, ଆମର ବି କାମ ହେଇଯିବ। ତ ଏମିତି ଇଭିନିଂଟା ଆମର କଟିଲା। ତ ଦେଖନ୍ତୁ, ସେ ବହୁତ ଖୁସି ଯିବ ବୋଲି, ମାନେ ସେ ବାହାରକୁ ଯିବ ବୋଲି, ମାନେ ସ୍କୁଲରୁ ଆସିକି ଘରେ ରହିକି ମାନେ କୁଆଡ଼େ ଯାଇପାରୁନି, ତ ସେଥିପାଇଁ ସେ ଟିକେ ବାହାରକୁ ଖେଳା ଖେଳି କରିବାକୁ ତାକୁ ନେଇଗଲେ ତା ମନ ବହୁତ ଖୁସି। ତ ଆମେ ଏବେ ବାହାରିକି ଯାଉଛୁ ଏବେ। ଆମର ଟିକେ କାମ ଥିଲା ତ ଆମେ ଆସିଥିଲୁ ଭାରି। ତ ଝିଅ ଏଇଠି ପାର୍କରେ ଟିକେ ଖେଳୁଛି। ତ ବହୁତ ଭଲ ଲାଗୁଛି, ପୁରା ଶାନ୍ତି ଶାନ୍ତ, କେହି ବେଶୀ ଲୋକ ନାହାନ୍ତି। ଆଉ ସେ ଖେଳୁଛି ଏଠି। କୁଆଡ଼େ ଗଲା?
ଏଇଠି ବସନ୍ତି।
ଛୁଆମାନେ ବି ସ୍କୁଲରୁ ଆସିଲା ପରେ କୁଆଡ଼େ ମାନେ ବାହାରକୁ ଯାଇପାରୁନାହାନ୍ତି। ସେଥିପାଇଁ ଏଠି ଟିକେ ବାହାରକୁ ଗଲେ ସେମାନେ ପୁରା ଖୁସି। ଝିଅ ବି ସେଦିନ ଏକୁଟିଆ ଥାଏ, ବେଶୀ କେହି ନଥାନ୍ତି ପାର୍କରେ, କିନ୍ତୁ ସେ ପୁରା ଖୁସିରେ ଖେଳୁଥାଏ। କାରଣ ଛୁଆମାନଙ୍କୁ ଆମେ ବି ଟାଇମ୍ ଦେଇପାରୁନୁ, ଅଫିସ୍ କାମ ରହିଯାଉଛି। ତାପରେ ଯେତେବେଳେ ଯେମିତି ଟିକେ ଟାଇମ୍ ମିଳୁଛି, ତାକୁ ଏମିତି ବାହାରକୁ ନେଇକି ଯାଉଛୁ ଭାରି ଟିକେ ଖେଳା ଖେଳି କରିବାକୁ। ତ ଏମିତି ଟିକେ ଟାଇମ୍ ସ୍ପେଣ୍ଡ ହେଇଥିଲା ଇଭିନିଂରେ। ତାପରେ ମୁଁ ଟିକେ ସେଠି ବସିକି ଟିକେ ଚଲାଚଲି କରୁଥିଲୁ। ତାପରେ ଆସି ଆମେ ତାପରେ ଘରକୁ ପଳେଇ ଆସିଥିଲୁ। ତ ଆସିଲା ବାଟରେ ଏଇଠି ଡେକାଥଲନ୍ ଟିକେ ହଜବେଣ୍ଡ କହିଲେ ଟିକେ ଡେକାଥଲନ୍ ଯିବା, ଝିଅର ଟିକେ ବ୍ୟାଡ଼ମିଣ୍ଟନ୍ ପାଇଁ କିଣିବାର ଥିଲା। ତ ସେଥିପାଇଁକା ଆମେ ଯାଇଥିଲୁ, ବଟ୍ କିଣିଲୁନି, ଖାଲି ଯାଇକି ବୁଲିକି ଆମେ ପଳେଇ ଆସିଲୁ। ତ ଝିଅ ତ ଯାହା ବି ଦେଖିବ ସେ କହିବ ମୁଁ ନେବି। ସ୍କେଟିଂ ପାଇଁକା କହିଲା, ଆମେ ସ୍କେଟିଂ ତା ପାଇଁ ଆଣିକି ଆସିଲୁ। ତ ସେ ଏବେ ଟିକେ ଟିକେ ସ୍କେଟିଂ ଚଲେଇ ଦେଉଛି। ତ ସେ ଏବେ କହୁଛି ଟିକେ ବ୍ୟାଡ଼ମିଣ୍ଟନ୍ ଖେଳିବ। ତ ସେଥିପାଇଁକା ଆମେ ଦେଖୁଥିଲୁ କେମିତି କ'ଣ ପ୍ରାଇସ୍ ଅଛି। ତ ଦେଖିକି ତାପରେ ଆମେ ଆସିଲୁ ଭାରି ଡେକାଥଲନ୍ରୁ ଘରକୁ। ତଥାପି ରାତି 8ଟା ହେଇଯାଇଥିଲା। ତ ବୋଉ ସେତେବେଳକୁ ଟିକେ ଘରେ ଡିନର୍ ଫିନର୍ ବନେଇ ଦେଇଥିଲା। ତ ମୁଁ ଆସିକି ଖାଲି ଝିଅକୁ ଆଉ ହଜବେଣ୍ଡକୁ ଆମେ ଟିକେ ଖାଇବାକୁ ଦେଇଦେଲୁ। ତ ଏମିତି ହିଁ ଦିନ ଯାଉଛି। ଅଫିସ୍ ଯେଉଁଦିନ ଥିବ, ମାନେ ଅଫିସରେ ଟିକେ କମ୍ କାମ ଅଛି, ଠିକ୍ ଅଛି, ଟିକେ ବାହାରକୁ ଯିବ, ନହେଲେ ସୋମବାରଠୁ ଶୁକ୍ରବାର ପୁରା ବ୍ୟସ୍ତ। ତ ଫାଇନାଲି ଆମେ ଡେକାଥଲନ୍ରୁ ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ଆମେ ଘରେ ଆସିକି ପହଞ୍ଚି ଯାଇଥିଲି। ତ ବୋଉ ରୁଟି ତରକାରୀ କରିଦେଇଥିଲା। ତ ହଜବେଣ୍ଡ କହିଲେ ବାଢ଼ ଜଲ୍ଦି ଖାଇବା, କାରଣ ଭୋକ ବି ହେଉଥିଲା, ଲେଟ୍ ବି ହେଇଗଲାଣି, କାରଣ ଜଲ୍ଦି ପୁଣି ସକାଳୁ ଉଠିଲେ ପୁଣି ସ୍କୁଲ ଅଫିସ୍ ସବୁ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ମୁଁ ତାଙ୍କ ପାଇଁକା ବାଢ଼ି ଦେଉଥିଲି ଏବେ। ତ ବୋଉ ଆଜି ରୁଟି ଆଉ ବୁଟ ଡାଲି ତରକାରୀ କରିଦେଇଥିଲା। ତାପରେ ଏମିତି ଥିଲା ଆମର ଦିନଟି। ଆଜି ହେଇଛି ବୁଟ ଡାଲି ଆଳୁ ତରକାରୀ। ଯାଉଛି ଏବେ ଖାଇବି। ଡିନର୍ 9ଟା ବାଜିଲାଣି, ଏବେ ଡିନର୍ କରିଦେବୁ। ତାପରେ ସକାଳୁ ପୁଣି ଅଫିସ୍, ସ୍କୁଲ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଶୋଇବାକୁ ପଡ଼ିବ। ମୁଁ ତାଙ୍କୁ ଦେଇଦେଇକି ଆସେ। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।